କୁଆଡ଼େ ଗଲେ ସମସ୍ତେ? ଅଫିସ୍ ଲେଟ୍ ହେଲାଣି, ଭୋକ ବି ପ୍ରବଳ। ରିତୁ, ଆରେ ଆରେ, ଆଜି ସାବିତ୍ରୀ ଅମାବାସ୍ୟା ପରା।
ଆସିଗଲ, ବସ ବସ ବସ, ମୁଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି।
ରିତୁ ଯଦି ମୋ ପାଇଁ ଉପାସ ରଖିଛନ୍ତି, ତାଙ୍କ ଆଗରେ ମୋର ଖାଇବାଟା କ'ଣ ଠିକ୍ ହବ? ନା ନା, ମୁଁ ବି ଉପାସ ରଖିଦେବି। ରିତୁ, ଶୁଣ ଶୁଣ।
କ'ଣ ହେଲା?
ଆରେ କ'ଣ ହେଇଛି କହିଲ, ମୁଁ କହିବାକୁ ଭୁଲିଗଲି। ମାନେ ଡାଇନିଂକୁ ଆସିବା ଅଭ୍ୟାସ ହେଉଛି, ପଳେଇ ଆସିଛି। ତ ଆଜି ଭୋକ ହିଁ ଲାଗୁନି, ଟୋଟାଲ ଭୋକ ନାହିଁ। ମୁଁ ଭାବୁଛି ତମେ ତ ଓଷା ରଖିଛ, ମୁଁ ତମ ସାଙ୍ଗରେ ଓଷା ରଖିଲେ କେମିତି ହୁଅନ୍ତା?
ମୁଁ ଜାଣିଥିଲି ସେଇଥିପାଇଁ ଭୋକ ନାହିଁ। ଲୋକ ଶୁଣିଲେ କ'ଣ କହିବେ କହିଲ, ସ୍ୱାମୀ ରଖିଛି ସାବିତ୍ରୀ।
ଲୋକ କ'ଣ କହିବେ?
ପାଗଳ ଭଳିଆ କଥାବାର୍ତ୍ତା। ଆଚ୍ଛା ଗୋଟେ କଥା କହିଲ, ଘରେ ମୁରବୀ କିଏ?
କିଏ ମାନେ ନ ଜାଣିଲା ଭଳିଆ ପଚାରୁଛ? ହଁ, ଭାଇ ମୁରବୀ, ମୁଁ ମୁରବୀ, ଆଉ କିଏ?
ହଁ, ସେଇଟା ତମେ ଅଫିସରେ ହେଇଥାଇପାର, ହେଲେ ଘରେ ମୁରବୀ ଆମେ ସ୍ତ୍ରୀ ଲୋକମାନେ। ସେଥିପାଇଁ ମୁଁ ଯାହା କହିବି ସେଇଟା ଶୁଣିବାକୁ ପଡ଼ିବ। ମୁଁ ଆଦେଶ କରୁଛି, ତମେ ଶୂନ୍ୟ ଉଦରରେ ଏଠୁ ଯାଇପାରିବନି। ମହାରାଣୀ ରିତୁ ସିଂଦେଓଙ୍କର ଆଦେଶ, ଆପଣଙ୍କୁ ଆଜି ସଜାଏ ଖାନା ଦିଆହେଇଛି। କାକା।
ହେଲା। ଆଦି, ଟିକେ ଶୁଣିଲୁ।
ରିତୁ ରିତୁ ରିତୁ, ଦେଖିଲ ଦେଖିଲ, ମୁଁ କେମିତି ଦିଶୁଛି?
ବୁଝିଲ ରିତୁ, ସକାଳୁ ମ୍ୟାଡାମଙ୍କର ଏଇ ଗୋଟିଏ ପ୍ରଶ୍ନ କି ଆଜି ମୁଁ କେମିତି ଦିଶୁଛି। 10 ଥର ପଚାରି ସାରିଲେଣି, ଏଇଟାକୁ ମିଶେଇକି 11 ଥର ହେଲା। ଆଚ୍ଛା ହଉ ରିତୁ, ତମେ ପ୍ଲିଜ କହିଦେଲ ମ୍ୟାଡାମ ଆଜି ବହୁତ ସୁନ୍ଦର ଦିଶୁଛନ୍ତି, ନହେଲେ 10 ଥର ଜାଗାରେ ସେ 100 ଥର ପଚାରିବ।
ଐଶ୍ୱର୍ଯ୍ୟା, ତମେ ବହୁତ ବଢ଼ିଆ ଦେଖାଉଛ ସତରେ। କେୟାରଫୁଲ, ଚାଲ ପୂଜା କରିବା, ଚାଲ।
ମୁହଁ ଖୋଲିକି ନ କହିଲେ ବି ଆମେ କ'ଣ ଜାଣିପାରିବୁନି କାକା? ବାହାରକୁ ଯେତେ ଶକ୍ତ ବୋଲି ଦେଖେଇଲେ ବି ସେ ନିଜକୁ ବହୁତ ଏକୁଟିଆ ମନେ କରୁଛନ୍ତି।
ହଁ କାକା, ରିତୁ ଏକଦମ ଠିକ କଥା କହୁଛି। ଏମିତିରେ ବି ଶିବାନୀର ବୟସ ବା କେତେ? ଏ ବୟସରେ ସେ ଧଳା ଶାଢ଼ୀ ଖଣ୍ଡେ ପିନ୍ଧି ଏପଟ ସେପଟ ହଉଛି, ଏସବୁ ଦେଖି ହଉନି କାକା। ତା ଝାଉଁଳି ପଡ଼ିଥିବା ମୁହଁକୁ ଦେଖିଲେ ବହୁତ କଷ୍ଟ ହଉଛି।
କାକା, ଆମେମାନେ କ'ଣ ଚିନ୍ତା କରୁଛୁ ସେ କଥା ତ ଇଏ ଆପଣଙ୍କୁ କହିଛନ୍ତି, କିନ୍ତୁ ଏ ବିଷୟରେ ଆପଣଙ୍କ ମତ କ'ଣ ଆପଣ ଆମକୁ ଜଣେଇଲେ ଆମେ କୌଣସି ଷ୍ଟେପ୍ ନେବୁ।
ହଁ, ଏ ଗାଁରେ ଆମ ସିଂଦେବ ପରିବାର ହେଉଛି ଅଗ୍ରଗଣ୍ୟ ପରିବାର। ଏ ଅଞ୍ଚଳ ପ୍ରତି, ସମାଜ ପ୍ରତି, ଏ ଗାଁ ଲୋକଙ୍କ ପ୍ରତି ଆମର ବି ବହୁତ କର୍ତ୍ତବ୍ୟ ରହିଛି। ତେବେ ମୁଁ ଭାବୁଛି ଏ ଗାଁର ଆଭିମୁଖ୍ୟକୁ ବଦଳାଇବାକୁ ପଡ଼ିବ, ଆଉ ତାର ଶୁଭାରମ୍ଭ ଆମ ପରିବାରରୁ ଆରମ୍ଭ ହେବ, ଏଇ ଘରୁ।
ହେ ପ୍ରଭୁ, ଏଇ ଜନ୍ମରେ ତମେ ମୋତେ ଯେଉଁ ପତି ପରମେଶ୍ୱରଙ୍କୁ ଦେଇଛ, ଆସନ୍ତା ସବୁ ଜନ୍ମରେ ତାଙ୍କୁ ହିଁ ମୋତେ ସ୍ୱାମୀ ଭାବରେ ଦିଅ। ମୋର ଖାଲି ସେତିକି ଗୁହାରି ପ୍ରଭୁ, ବାସ୍ ସେତିକି ଗୁହାରି।
ପ୍ରଭୁ, ଏଇ ଜନ୍ମରେ ତମେ ମୋତେ ୟଶକୁ ମୋ ସ୍ୱାମୀ ଭାବରେ ଦେଇଛ। ଆସନ୍ତା ଜନ୍ମ ଗୁଡ଼ାକରେ ସେ ମୋର ସ୍ୱାମୀ ହେଲେ ଚଳିବ ଯେ, ହେଲେ ପ୍ରଭୁ ଦୟାକରି ତାଙ୍କୁ ଆଉ ଟିକେ ଚାଲାକ ଚତୁର କର, ତାଙ୍କ ମୁଣ୍ଡରେ ଆଉ ଟିକେ ବୁଦ୍ଧି ଦିଅ ପ୍ଲିଜ ପ୍ରଭୁ।
ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ତମେ ଆଦିଙ୍କ ଭଳିଆ ଭଦ୍ର ସରଳ ମଣିଷକୁ ଏ ଜନ୍ମରେ ମୋତେ ସ୍ୱାମୀ ରୂପରେ ଦେଇଛ। ଆମର ଏଇ ସମ୍ପର୍କକୁ ଜନ୍ମ ଜନ୍ମାନ୍ତର ଯାଏଁ ଏମିତି ଅତୁଟ ରଖିବ ପ୍ରଭୁ। ମୋ ସ୍ୱାମୀଙ୍କର ଉନ୍ନତି କର, ତାଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାଙ୍କୁ ସୁଖ ଶାନ୍ତି ଦିଅ, ସୁଖରେ ରଖ।
ସାବିତ୍ରୀ ଦେବ୍ୟୈ ନମୋ ନମଃ। ଏଥର ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରି ପ୍ରଣାମ କରନ୍ତୁ।
ଯାଉ, ଆଜି ପୂଜାଟା ଭଲରେ ଭଲରେ ହେଇଗଲା।
ହଁ ବାବା, ପ୍ରଣାମ, କୁହନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଅପା, ମୋର ଗୋଟେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆରେ, ତୁ କୁଆଡ଼େ ଯିବୁ? ଆଦି ତୋ ମୁହଁରେ ପଣା ଆଉ ଫଳ ଦେଇକି ତୋ ଉପାସ ନ ଭାଙ୍ଗିବା ପର୍ଯ୍ୟନ୍ତ ତୁ କେମିତି କୁଆଡ଼େ ଯାଇପାରିବୁ? ସେମିତି କଲେ ତ ବ୍ରତର କିଛି ଲାଭ ନାହିଁ ନା।
ହେଲେ ଅପା, କୋଉ ମଣିଷକୁ ଦୁଃଖରେ ରଖିକି ପୂଜା କଲେ ବି ତ କିଛି ଲାଭ ହବନି ନା।
ଆରେ, କ'ଣ ଏମିତି ହେଲା? ରିତୁ କୁଆଡ଼େ ହଠାତ୍ ଚାଲିଗଲା?
କାକା, କୋଉଠୁ ଗୋଟେ ଫୋନ ଆସିଲା ଆଉ ସେ ଏମିତି ବାହାରିଗଲା। କୁଆଡ଼େ ଗଲା କେଜାଣି?
ଓହୋ ରେ ମୋର ସତ୍ୟର ପୂଜାରୀ। ଆମ ରିତୁ, ଆମ ରିତୁ ବୋଲି ଏତେ ଡାକୁଥିଲ ପରା। ଦେଖ, ପୂଜା ପାଠ ଉପାସ ବ୍ରତ ସବୁ ଛାଡ଼ି ଛୁଡ଼ି ଦେଇ ରିତୁ କେମିତି ତମମାନଙ୍କୁ ଠେଙ୍ଗା ଦେଖେଇ ଦେଇକି ଚାଲିଗଲା।
କ'ଣ ହେଇଛି ବାବା? ଡକ୍ଟରଙ୍କୁ ଡକେଇଛନ୍ତି ନା?
ହଁ, ଡକ୍ଟର ଇଞ୍ଜେକ୍ସନ ଦେଇ ଯାଇଛନ୍ତି।
ବାବା, ଏସବୁ କ'ଣ କେମିତି ହେଲା? କ'ଣ ହେଇଛି ବାବା? ଡକ୍ଟରଙ୍କୁ ଡକେଇଛନ୍ତି ନା?
ହଁ, ଡକ୍ଟର ଇଞ୍ଜେକ୍ସନ ଦେଇ ଯାଇଛନ୍ତି।
ବାବା, ଏସବୁ କ'ଣ କେମିତି ହେଲା?
ବୁଧ, ଶୁକ୍ର। ଆରେ, ତମ ଦେହ ଭଲ ନାହିଁ, ଏ ସମୟରେ ଉପାସ କରିବାଟା କ'ଣ ନିହାତି ଜରୁରୀ?
କି କଥା କହୁଛ? ଆଜି ସାବିତ୍ରୀ ଅମାବାସ୍ୟା, ମୁଁ ଉପାସ ନ କରି ରହିପାରିବି?
ସାବିତ୍ରୀ ଅମାବାସ୍ୟା।
ମା, ଫଳ ନେବେ? ଫଳ।
ଯାଅ ଦେଖ, ସେ ଫଳ ବୋଲି ଡାକୁଛି, ଦେଖ ଦେଖ ଦେଖ।
ଫଳ ନେବେ?
ପୂଜା ସରିବା ପରେ ସଂଯୁକ୍ତାକୁ ମୁଁ ସେ ଫଳ କାଟି ଖାଇବାକୁ ଦେଲି। ସେ ଫଳ ସଂଯୁକ୍ତା ପାଟିରେ ଦଉ ଦଉ ହଠାତ୍ ଅଚେତ ହେଇ ପଡ଼ିଗଲା। ତାପରେ
ବ୍ୟସ୍ତ ହୁଅନି ବାବା, ଡକ୍ଟର ଯେଉଁ ଇଞ୍ଜେକ୍ସନ ଦେଇକି ଯାଇଛନ୍ତି ସେଥିରେ ମାଙ୍କ ଦେହରେ ଯେତେ ବିଷ ଅଛି ସବୁ କଟିଯିବ। ମୁଁ ଏବେ ଆସୁଛି ବାବା।
ଶୁଣ ମା, ତୁ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ନାଇଁ ରେ ମା, କ୍ରୋଧର ବଶବର୍ତ୍ତୀ ହେଇ ତୁ କିଛି ବି ପଦକ୍ଷେପ ନେ ନା, ତାହେଲେ ତୁ କିଛି ବି ହାସଲ କରିପାରିବୁନି।
ହେଲେ ବାବା, ଆପଣ ମୋତେ ନିଜେ ଶିଖେଇଥିଲେ ଅନ୍ୟାୟକୁ ନୀରବରେ ସହିବାଟା ଭୁଲ, ହେଲେ ଆଜି ଆପଣ ନିଜେ।
ଦେଖ ମା, ତତେ ମୁଁ ଏକଥା ବି ଶିଖେଇଛି, ଯାହା ନିର୍ଣ୍ଣୟ ନେବା ପୂର୍ବରୁ ତାକୁ ଭଲ ଭାବରେ ତଦାରଖ କରିବା ଉଚିତ। ଯାହା ନିର୍ଣ୍ଣୟ ନେଉଛ ତାହା କାର୍ଯ୍ୟକାରୀ ହେବା ପରେ ତାର କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ସ୍ଥିର ଚିତ୍ତରେ ଚିନ୍ତା କରିବା ଉଚିତ ଏବଂ ତାପରେ ପଦକ୍ଷେପ ନେବା ଉଚିତ। ସେଥିପାଇଁ ଯାହା ସମୟ ଲାଗୁଛି ଲାଗୁ।
ବାବା, ସତଟା କ'ଣ ଆଖିକୁ ଜଳ ଜଳ କରି ଦିଶୁଛି। ମାଙ୍କୁ ସେମାନେ ବିଷ ଦେଇକି ମାରିବାକୁ ଚେଷ୍ଟା କରିଥିଲେ। ଏ ଘୃଣ୍ୟ ଜଘନ୍ୟ କାମ ବ୍ରଜବନ୍ଧୁ ଛଡ଼ା କିଏ କରିପାରେ?
କିନ୍ତୁ ସେମାନେ ଯେ ଏ କାମ କରିଛନ୍ତି ତାର କିଛି ପ୍ରମାଣ ତୋ ପାଖରେ ଅଛି? ମୋତେ ତୁ କଥା ଦେ, ଯେପର୍ଯ୍ୟନ୍ତ ତୋ ପାଖରେ କିଛି ପ୍ରମାଣ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ତୁ କିଛି ବି ପଦକ୍ଷେପ ନେବୁ ନାହିଁ। ମନେ ରଖ, ତୋର ଟିକିଏ ଭୁଲ ପଦକ୍ଷେପ ହୁଏତ ଶତ୍ରୁକୁ ଶକ୍ତିଶାଳୀ ଆଉ ତୋତେ ଦୁର୍ବଳ କରିଦେଇପାରେ।
ବାବା, ପ୍ରମାଣ ମିଳିଲା ପରେ ମୁଁ କ'ଣ କରିବି?
ତୋ ହାତକୁ ପ୍ରମାଣ ଆସିଲେ କ'ଣ ହବ ସେ କଥା ତୁ ଭଲ ଭାବରେ ଜାଣିଛୁ। ହେଲେ ମୋତେ କଥା ଦେ, କ୍ରୋଧ ଆଉ ଆବେଗରେ କିଛି ବି ଭୁଲ ପଦକ୍ଷେପ ନେବୁ ନାହିଁ।
ବାବା, ମୁଁ କଥା ଦଉଛି, ଯେଉଁ ପର୍ଯ୍ୟନ୍ତ ପ୍ରମାଣ ନ ମିଳିଛି ମୁଁ କିଛି ବି ପଦକ୍ଷେପ ନେବିନି।